ନିପଟ ମଫସଲ ଗାଁରେ ରଙ୍ଗ ବେରଙ୍ଗର ଫୁଲର ସମ୍ଭାର। କେନ୍ଦ୍ରାପଡ଼ା ସହରଠାରୁ ପ୍ରାୟ 15 କିଲୋମିଟର ଦୂରରେ ଥିବା ମାର୍ଶାଘାଇ ଗାଁରେ ରହିଛି ଏହି ଫୁଲ ବଗିଚା। ବଗିଚାରେ ଅଛି ପ୍ରାୟ 150 ପ୍ରଜାତିର ଫୁଲ। ଚାଲନ୍ତୁ ବୁଲିଯିବା ଗାଁର ଦିଲ୍ଲୀପ କୁମାର ସ୍ୱାଇଁଙ୍କର ବଗିଚା ଆଡ଼େ।
ଖିଲିଖିଲି ହୋଇ ହସୁଛି ରଙ୍ଗ ବେରଙ୍ଗର ଫୁଲ, ଦେଖିଲେ ଆଖି ଲାଖି ଯାଉଛି। ଏହି ବଗିଚାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଗାଁର ଦିଲ୍ଲୀପ କୁମାର ସ୍ୱାଇଁଙ୍କର। ପ୍ରାୟ 2000 ଫୁଲକୁଣ୍ଡାରେ ରହିଛି 150 ପ୍ରଜାତିରୁ ଅଧିକ ପ୍ରକାରର ଫୁଲଗଛ। ସେଗୁଡ଼ିକ ମଧ୍ୟରେ ରହିଛି ଡେଣ୍ଡ୍ରୋ, ଫିନୋଲେକ୍ସ, ଆଣ୍ଟିରିଆ, ବିଗୁନିଆ, ପିଟୁନିଆ, ସାଲଭିଆ, ସଲୋସିଆ ଆଦି ବିଦେଶୀ ଫୁଲ ସବୁ। ସେହିପରି ଭଳିକି ଭଳି bonsai, cactus, hanging, green house flower ଓ ପଲି ହାଉସ୍ ପ୍ଲାଣ୍ଟ ମଧ୍ୟ ଦିଲ୍ଲୀପଙ୍କ ବଗିଚାର ଶୋଭା ବର୍ଦ୍ଧନ କରୁଛି। ତେବେ ମାଲେସିଆର ସେବତୀ ଓ ପୁନେ, ରାଜସ୍ଥାନ ଏବଂ ଅନ୍ୟ ବାହାର ରାଜ୍ୟରୁ ଆମଦାନୀ ହୋଇଥିବା ଫୁଲଗଛ ପାଇଁ ବିଶେଷ ଯତ୍ନବାନ ହେବାକୁ ପଡୁଛି ବୋଲି କହନ୍ତି ଦିଲ୍ଲୀପ।
ଆସ୍ତେ ଆସ୍ତେ କରୁ କରୁ ବହୁତ ଉନ୍ନତ ଧରଣର, ଯେଉଁଟାକି ବାହାରେ ଆମର ଫରେନ୍ ଆସୁଛି, ଆମ ପୁନେରୁ ଆସୁଛି ଯେଉଁ ଫୁଲ ସବୁ, ତାକୁ ମଧ୍ୟ ମଗେଇଲି। ତା ଦେହରେ ମୁଁ 100% ମାନେ ରେଜଲ୍ଟ କରିକି ଲୋକମାନେ ଦେଖିଲେ, ବାହାର ଭୁବନେଶ୍ୱର, କଟକ ଯେଉଁମାନେ ମୋର ବନ୍ଧୁ ସବୁ ଅଛନ୍ତି, ଫୁଲ ବନ୍ଧୁ ଅଛନ୍ତି, ଦେଖିଲା ପରେ ଶହ ଶହ ପ୍ରଶଂସା ପରେ ମୋର ମନ ଆହୁରି ଆଗେଇଲା, ଉତ୍ସାହ ବଢ଼ିଲା।
ଦୀର୍ଘ 40 ବର୍ଷ ହେଲାଣି ନିଜ ବାଡ଼ିରେ ଫୁଲଗଛ ଲଗାଇ ଆସୁଛନ୍ତି ଦିଲ୍ଲୀପ। 61 ବର୍ଷ ବୟସରେ ଉପନୀତ ହୋଇଥିଲେ ବି ଅଭ୍ୟାସରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଗଛଗୁଡ଼ିକୁ ଲଗାଇବା, ସେମାନଙ୍କ ଯତ୍ନ ନେବା, ସାର, ଔଷଧ ଆଦି ସିଞ୍ଚନ କରିବାରେ ସାରା ପରିବାର ଲାଗିଛନ୍ତି। ଘରର ଚାରିପାଖ ଏବଂ ଛାତ, ବାରଣ୍ଡା ସବୁଆଡ଼େ ନିଜର ସ୍ୱତନ୍ତ୍ର ସ୍ଥାନ ମାଡ଼ି ବସିଛନ୍ତି ଏହି ଗଛ ସବୁ।
ମୋତେ ବହୁତ ଖୁସି ଲାଗୁଛି। ମୁଁ ସେମିତି ବସିକିରି ଜଗେ। ମୁଁ ଦାଣ୍ଡରେ ବସିଲେ କେହି ଘରେ ପଶିପାରିବେନି। ମୁଁ ବି ଲୋକମାନଙ୍କୁ ଡାକେ, ତୁମେ ବାହାରେ କାହିଁ ଠିଆ ହେଇ ଫଟୋ ଉଠାଉଛ, ଆସ ଗେଟ୍ ଭିତରକୁ। ଆଉ ଏଇ ତ ଗୋଟା ବଡ଼ ଖୁସିର କାମ, ଫୁଲ ଗଛ ନାଗୁଛି, ବହୁତ ଖୁସି। ଟଙ୍କା ଖର୍ଚ୍ଚଠି ମୋର କିଛି ଦୁଃଖ ନାହିଁ।
ଜୀବନ ସଉଦା ଭିତରେ ଫୁଲମାନଙ୍କ ଭିଡ଼ ଭିତରେ ସେ ନିଜକୁ ହଜେଇ ଦିଅନ୍ତି ଏବଂ ନିଜର ସମଗ୍ର ଜୀବନକୁ ଏ ଫୁଲମାନଙ୍କ ଭିଡ଼ ଭିତରେ ହଜେଇ ନିଜ ପାଇଁ ଏକ ସ୍ୱତନ୍ତ୍ର ଆସନଟିଏ ଏ ଅଞ୍ଚଳର ଅଧିବାସୀମାନଙ୍କ ମଧ୍ୟରେ ଦାବି କରନ୍ତି।
ଫୁଲମାନଙ୍କ ସେବା ଯତ୍ନ ପ୍ରତି ସମର୍ପିତ ସାରା ପରିବାର। ଫୁଲ ସହ ବୁଝାମଣା, ଫୁଲ ସହ ଗଢ଼ି ଉଠିଛି ସମ୍ପର୍କ। ଆଉ ଏ ନିଆରା ସମ୍ପର୍କ ଏହି ପରିବାରକୁ ଆଣିଦେଇଛି ଏକ ସ୍ୱତନ୍ତ୍ର ପରିଚୟ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।